ମନମୁଖୀ ଶାସନ ଚଳିବ ନାହିଁ। ପୋଲିସର ମନମୁଖୀ ଶାସନ ଚଳିବ ନାହିଁ। ଯଦି ଚଳିବ, ଲଢ଼େଇ ହବ, ରାଜରାସ୍ତାରେ ଲଢ଼େଇ ହବ। ଜନତା ଯୁବ ମୋର୍ଚ୍ଚା ଜିନ୍ଦାବାଦ। ଭାରତୀୟ ଜନତା ଯୁବ ମୋର୍ଚ୍ଚା ଜିନ୍ଦାବାଦ। ବିଜେପି ଜିନ୍ଦାବାଦ।
ମୁଁ ବାସନ୍ତୀ ନାୟକ, ଆମର ଖୋର୍ଦ୍ଧା ଜିଲ୍ଲା କୃଷକ ମୋର୍ଚ୍ଚାର ମୁଁ ଅଛି ସେକ୍ରେଟାରୀ। ଆଉ ମୋର କହିବା କଥା, ଏ ଯେଉଁ କଳଙ୍କିତ ଅଧ୍ୟାୟ ସୃଷ୍ଟି କରିଛନ୍ତି ଗୃହ ସଚିବ ଆମର ପୋଲିସ ଡିପାର୍ଟମେଣ୍ଟକୁ ହାତ ବାରିଶ କରିକି, ଏ ଅନ୍ୟାୟ ଅନୀତି କେତେ ଦିନ ଚାଲିବ? ଆଉ ଏ ଅଧର୍ମର ନିଶ୍ଚିତ ଭାବରେ ବିଲୀନ ହେବ। ଏ ଅଧର୍ମ ନିଶ୍ଚିତ ଭାବରେ ଦିନେ ନା ଦିନେ ଧ୍ୱଂସ ହେବ। କାହିଁକିନା ଯଦା ଯଦା ହି ଧର୍ମସ୍ୟ ଗ୍ଲାନିର୍ଭବତି ଭାରତ, ଅଭ୍ୟୁତ୍ଥାନମ ଅଧର୍ମସ୍ୟ ତଦାତ୍ମାନଂ ସୃଜାମ୍ୟହಂ, ପରିତ୍ରାଣାୟ ସାଧୂନାಂ ବିନାଶାୟ ଚ ଦୁଷ୍କୃତାಂ, ଧର୍ମ ସଂସ୍ଥାପନାର୍ଥାୟ ସମ୍ଭବାମି ଯୁଗେ ଯୁଗେ। ଏଇଟା ଅନ୍ୟାୟର ଅତି ସୀମା ବାହାରେ ହେଇଗଲାଣି, ଆଉ ସହିବାର ସୀମା ବି ନାହିଁ। ବହୁତ ଅନ୍ୟାୟ, ଆଉ ଏତେ କେବେ ବି କୌଣସି ଜିନିଷର ଗୋଟେ ନ୍ୟାୟ ବି ମିଳୁନି। ପରୀ ହତ୍ୟା ଠାରୁ ଆରମ୍ଭ କରିକି ଆପଣ ଦେଖନ୍ତୁ, ମାମିନାଠୁ ଆରମ୍ଭ କରିକି ବେବିନାଠୁ ଆମର ମମତା ମେହେର ପର୍ଯ୍ୟନ୍ତ କୋଉଠି ଗୋଟେ ନ୍ୟାୟ ଆମକୁ ମିଳୁଛି କି? ଆମେ କେତେ ଦିନ ଇଏ ବରଦାସ୍ତ କରିବ ଏ ସଂସାରରେ? ଏ ବିଜେଡି ସରକାରକୁ ଆମେ ହଟେଇବାକୁ ଚାହୁଁଛୁ। ସରକାରକୁ ଆମେ କହୁଛୁ ଯେ ଚେତେଇ ଦଉଛୁ, ତମେ ଠିକ ନ୍ୟାୟ ଧର୍ମରେ ଚାଲ। ଯଦି ନିରପେକ୍ଷ ବିଚାର କରୁଛ, ତାହେଲେ ଠିକ ଧର୍ମ ନ୍ୟାୟରେ ଚାଲ।
ବର୍ତ୍ତମାନ ନବୀନ ସରକାର ଭୟଭୀତ। ତାର ଫଳସ୍ୱରୂପ ସେ ବିଭିନ୍ନ ପ୍ରକାର ଚକ୍ରାନ୍ତ କରିକିରି, ଷଡ଼ଯନ୍ତ୍ର କରିକିରି ବିଜେପି ଯୁବ ମୋର୍ଚ୍ଚା ଉପରେ ଆକ୍ରମଣ ନିଜେ କରିଛନ୍ତି ଏବଂ ସେମାନଙ୍କୁ ହିଁ ଦୋଷୀ ସଜେଇ ନେଇ ବର୍ତ୍ତମାନ ଗିରଫ କରି ରଖିଛନ୍ତି, ଯାହାକି ଗଣତନ୍ତ୍ରର ଏକ କଳଙ୍କିତ ଅଧ୍ୟାୟ।
ଦେଖନ୍ତୁ ଆଜ୍ଞା, ଓଡ଼ିଶାରେ ଆଇନ ଶୃଙ୍ଖଳା ଆଜି ସମ୍ପୂର୍ଣ୍ଣ ବିପର୍ଯ୍ୟସ୍ତ ଅବସ୍ଥାରେ ଅଛି। ତ ପୋଲିସ ପ୍ରଶାସନ ଆଜି ଓଡ଼ିଶା ସରକାରଙ୍କର ହାତ ବାରିଶ ସାଜିଛି। ସେଇଆକୁ ଅନୁଧ୍ୟାନ କରି ଭାରତୀୟ ଯୁବ ମୋର୍ଚ୍ଚା ଓଡ଼ିଶା ପ୍ରଦେଶ ତରଫରୁ ଗତ 28 ତାରିଖରେ ବିଧାନସଭା ଯେଉଁ ନବ ଦାସଙ୍କ ହତ୍ୟାର ଉଚିତ ତଦନ୍ତ, ସିବିଆଇ ତଦନ୍ତ ଦାବି କରି ଯୁବ ମୋର୍ଚ୍ଚାର ହଜାର ହଜାର ସଂଖ୍ୟାରେ କାର୍ଯ୍ୟକର୍ତ୍ତାମାନେ ପୂର୍ବରୁ ପ୍ରଶାସନକୁ ସୂଚନା ଦେଇ ବିଧାନସଭା ସମ୍ମୁଖକୁ ଯାଉଥିଲେ। ଗଣତନ୍ତ୍ରରେ ବିରୋଧୀ ଦଳର ରାସ୍ତାରେ ପ୍ରତିବାଦ କରିବାର ବିଶେଷ ଭାବେ ତାଙ୍କର ନ୍ୟାୟ ଧାର୍ଯ୍ୟ ଅଛି। ତେଣୁ ଯେଉଁଭଳି ଭାବେ ସେମାନେ ଯେତେବେଳେ ଲୋୟର ପିଏମ୍ଜିରୁ ବିଧାନସଭା ଆଡ଼ିକି ଅତିକ୍ରମ କରୁଥିଲେ, କୌଣସି କାରଣ ନଥାଇ ପୋଲିସ ଯେଉଁ ଟାଇପ୍ର ଅମାନୁଷିକ ଭାବେ ଗୁଣ୍ଡା ଭଳିଆ ଅତର୍କିତ ଆକ୍ରମଣ କଲା, ଆଜି ପାଖାପାଖି 50ରୁ ଉର୍ଦ୍ଧ୍ୱ ଯୁବମୋର୍ଚ୍ଚା ଓଡ଼ିଶା ପ୍ରଦେଶର କାର୍ଯ୍ୟକର୍ତ୍ତାମାନେ ଗୁରୁତର ଆଘାତ ହେଇକି ବିଭିନ୍ନ ଚିକିତ୍ସାଳୟରେ ଚିକିତ୍ସାଧୀନ ଅବସ୍ଥାରେ ଅଛନ୍ତି। ତେଣୁ ଏଠି ଗୋଟେ ପ୍ରଶ୍ନ, ଆଜି ସବୁଠାରୁ ବଡ଼ ଗୁଣ୍ଡା ପୋଲିସ ଗୁଣ୍ଡା ଆଜି ସରକାରର ପ୍ରଶାସନର ସେ ହାତ ବାରିଶ ହେଇଛନ୍ତି। କୌଣସି ଏଥିରେ ତଥ୍ୟ ନାହିଁ କି କୌଣସି ସେମାନେ I witness ନାହିଁ ହାତ ବାଡ଼େଇଥିବାର, ତଥାପି ସେମାନଙ୍କୁ 307 ଦଫା ଲଗେଇ ତାଙ୍କୁ ଆରେଷ୍ଟ କରାଯାଇଛି। ତେଣୁ ଏଥିରେ ଯିଏ ପୋଲିସ ଡିଜି, ଭୁବନେଶ୍ୱର କଟକ ପୋଲିସ କମିଶନର ଆଉ ପୋଲିସ ଡିସିପି ତରବରିଆ ଭାବେ ସେମାନେ ପୁରା ସରକାରଙ୍କର ଚାମଚାଗିରି ଭାବେ ଦାୟିତ୍ୱ ନେଇ କିଛି କୌଣସି ତଦନ୍ତ ନକରି ଆମ କାର୍ଯ୍ୟକର୍ତ୍ତାମାନଙ୍କୁ ଆରେଷ୍ଟ କରିଛନ୍ତି। ପୁରା ଭିଜୁଆଲ ଅଛି, ଖୋଲା ସିଭିଲ ଡ୍ରେସରେ ଆସିକି, ଖୋଲା ଡ୍ରେସରେ ଆସିକି ବାଡ଼େଇଛନ୍ତି। ତାଙ୍କର ତଦନ୍ତ ନେଇ ତାଙ୍କୁ କିଛି ନାହିଁ, କିନ୍ତୁ ଆମର ନିର୍ଦ୍ଦୋଷୀମାନଙ୍କୁ ଆଜି ସେମାନେ ଜେଲ୍ ଭୋଗୁଛନ୍ତି। ତେଣୁ ଆମେ ଏ ତିନି ଜଣଙ୍କର ଇସ୍ତଫା ଦାବି କରୁଛୁ, କମିଶନର, ଡିଜି ଆଉ ଡିସିପିଙ୍କର। ସେଥିପାଇଁ ଓଡ଼ିଶା ସାରା ସବୁ ଜାଗାରେ ପ୍ରତିବାଦ କରାଯାଉଛି। ଆମେ ଜଟଣୀ ଥାନାରେ ଜଟଣୀ ଯୁବମୋର୍ଚ୍ଚା ତରଫ ନାଗଭୂଷଣ ରାୟଙ୍କ ନେତୃତ୍ୱରେ ଆମେ ଆସି ଜଟଣୀ ଆଇସିକୁ ଏତଲା ଦେଲୁ, ଆର ଉଚିତ ତଦନ୍ତ କରାଯାଉ।
ଜଟଣୀ ବିଜେପି ଯୁବମୋର୍ଚ୍ଚା ଜଟଣୀ ନଗର ମଣ୍ଡଳ ତରଫରୁ ଆଜି ଆମର ଲୋକାଲ ପିଏସ୍ ଜଟଣୀ ଥାନାରେ ଆମେ ଆଜି ଏତଲା ଦେଇଅଛୁ। ପୋଲିସ ଆପଣ ଅମାନୁଷିକ ଭାବରେ କାର୍ଯ୍ୟାନୁଷ୍ଠାନ କରିବା, ଏକପାକ୍ଷୀୟ କାର୍ଯ୍ୟାନୁଷ୍ଠାନ କରିବା ନେଇ ଆମେ ଭାରତୀୟ ଜନତା ପାର୍ଟି ଯୁବମୋର୍ଚ୍ଚା ତରଫରୁ ନିନ୍ଦନୀୟ ଏବଂ ଆମେ ଓଡ଼ିଶା ଶାସକ ଦଳର ପୋଲିସ ଭାଇମାନଙ୍କୁ ଜଣାଇଅଛୁ, ଆମେ ଆପଣଙ୍କର ହିତରେ ଆପଣ ଏଇଭଳି ଯେଉଁ କାମ କରୁଛନ୍ତି, ଗଣତନ୍ତ୍ର ଏହା ଗୋଟେ ଅଭାବନୀୟ ଘଟଣା। ଜୟ
ଓଡ଼ିଶା ସରକାରର ଯେଉଁ ବିଫଳତା ଅଛି, ତାକୁ କେଉଁଠି ଡାଇଭର୍ଟ କରିବା ପାଇଁ ପୋଲିସ ଯଦି ରକ୍ଷକ ଭକ୍ଷକ ଭଳିଆ କାମ କରୁଛନ୍ତି। ଗୋଟେ ସମାଜରେ ଆମେ ଯେଉଁ ଭାରତବର୍ଷ ରହୁଛୁ, ଏଇଟା ଡେମୋକ୍ରାଟିକ୍ କଣ୍ଟ୍ରି, ଏଠି ସମସ୍ତଙ୍କ ଅଧିକାର ଅଛି ବିରୋଧ କରିବାର। ଲୋଅର ପିଏମଜିରେ 28 ତାରିଖ ଦିନ ସିଆ ହେଇଥିଲା। କେଉଁଠି ସେମାନେ ତଥ୍ୟ ଆଣିଲେ, କେଉଁଠି ସେମାନେ ଟେକା ପଥର ଆଣିଲେ, କେଉଁଠି ସେମାନେ ଅଣ୍ଡା ଆଣିଲେ? ଆଉ ଆମ ଯେଉଁ ଯୁବ ନେତା ଅଛନ୍ତି ଓଡ଼ିଶାର, ସେଇମାନଙ୍କୁ ଧରି ଆଉ 20-25 ଜଣଙ୍କୁ ଧରିକିରି ସେମାନେ ଯେଉଁ ଆରେଷ୍ଟ କରିଛନ୍ତି, ସେଟା ଆଜ୍ଞା ବହୁତ ନିନ୍ଦନୀୟ। ଏଇଥିପାଇଁ
ଜଗନ୍ନାଥ ଏନ୍ ଜଗନ୍ନାଥ, ଜଟଣୀ ଯୁବମୋର୍ଚ୍ଚା ଜେନେରାଲ ସେକ୍ରେଟାରୀ। ଆପଣମାନେ ସବୁ ଜାଣିଛନ୍ତି, ଗତ 28 ତାରିଖ ଦିନ ଯୁବମୋର୍ଚ୍ଚା ଓଡ଼ିଶା ତରଫରୁ ବିଧାନସଭା ଘେରାଉ ହୋଇଥିଲା। ସେ ଘେରାଉ ସମୟରେ ଶାନ୍ତିପୂର୍ଣ୍ଣ ଭାବରେ ଆମେ ଯାଇକି ବିଧାନସଭା ଘେରାଉ କରିଥିଲୁ। ଆପଣ ହଠାତ୍ ଦେଖିଥିବେ, ପୋଲିସ ଦ୍ୱାରା ଆକ୍ରମଣ ହେଇଛି ଏବଂ ଧଳା ସାର୍ଟ ଆଉ କଳା ପ୍ୟାଣ୍ଟ ପିନ୍ଧିକି ମଧ୍ୟ କେତେ ଜଣ ଆକ୍ରମଣ କରିଛନ୍ତି। ସେମାନେ।
ବିଜେଡ଼ିର କିଛି ଗୁଣ୍ଡାଗିର୍ଦି ରଖିକି ପୋଲିସଙ୍କ ସହିତ ମିଶିକି ଏଇଭଳିଆ ସବୁ କାର୍ଯ୍ୟାନୁଷ୍ଠାନ ହେଇଛି, ଯାହାଫଳରେ ରାଜ୍ୟ ସରକାର ଏବଂ ପୋଲିସ ମାନେ ମିଶି ଆମର ଯୁବମୋର୍ଚ୍ଚାର କିଛି ବନ୍ଧୁମାନଙ୍କୁ ଆରେଷ୍ଟ କରି ଗୋଟେ ସଙ୍ଗୀନ ଦଫା 307 ଭଳିଆ ସଙ୍ଗୀନ ଦଫା ଲଗାଇ ତାଙ୍କୁ ଆରେଷ୍ଟ କରିକି ଜେଲକୁ ଫରୱାର୍ଡ଼ କରାଯାଇଛି। ତା ବିରୁଦ୍ଧରେ ଆଜି ଜଟଣୀର ଯୁବମୋର୍ଚ୍ଚା ତରଫରୁ ଏବଂ ଜଟଣୀ ନଗରର ମଣ୍ଡଳ ସଭାପତି, ଜଟଣୀ ନଗରର ଯୁବମୋର୍ଚ୍ଚା ସଭାପତି ନାଗଭୂଷଣ ଏବଂ ଆମ ଲୁଲୁ ବଡ଼ଜେନା, ଯିଏକି ବିଧାନସଭା ବିଧାୟକ ପ୍ରାର୍ଥୀ ଅଛନ୍ତି, ତାଙ୍କ ତରଫରୁ ଜଟଣୀ ଥାନାରେ ଗୋଟେ ଏତଲା ଦିଆହେଇଛି। ତା ବିରୁଦ୍ଧରେ ଲଢ଼େଇ ଆଗକୁ ଆହୁରି ଜାରି ରହିବ।